ତଳକୁ ହେଇଯା।
ବାବା ପ୍ରଣାମ। ଭଗବାନଙ୍କ କେତେଟା ଅବତାର ଅଛନ୍ତି?
ଜୟ ସିଆରାମ।
ଜୟ ସିଆରାମ।
ଭଗବାନଙ୍କର ଅବତାର ତ 10 ଅବତାର କହୁନାହାନ୍ତି?
ଆଜ୍ଞା ବାବା।
ଭଗବାନଙ୍କର ଭାଗବତରେ ଲେଖା ଅଛି 24 ଅବତାର। ଜଗନ୍ନାଥ ଦାସ ଭାଗବତରେ 24 ଅବତାର ବର୍ଣ୍ଣନା ଅଛି, କିନ୍ତୁ ଆମ ଠାକୁର ଲେଖିଛନ୍ତି 32 ଅବତାର। 32ଟା ଅବତାର ଭଗବାନଙ୍କର କଳି ଭାଗବତରେ ଲେଖା ହେଇଛି। ତାଙ୍କ ବାପା କିଏ, ତାଙ୍କ ମା କିଏ, ତାଙ୍କ ବାପା ମା ବି ନାଁ ବି ଲେଖା ହେଇଛି। ହେଲେ 24ଟା ଅବତାର ଭାଗବତ କହିଲା। ଲୋକମତରେ କହୁଛନ୍ତି 10ଟା ଅବତାର ମୁଖ୍ୟ ମୁଖ୍ୟ ବାଛିକିରି 10 ଅବତାର କୁହାହେଇଛି। କିନ୍ତୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ତାଙ୍କ ଭାଷାରେ ଭଗବାନଙ୍କର ବିଷ୍ଣୁ ସହସ୍ର ନାମ। ସହସ୍ର ମାନେ ହଜାରେ, ହଜାରଟା ନାମ। ଭଗବାନଙ୍କର ହଜାରଟା ନାଁ ଅଛି, ବୁଝିପାରିଲା? ଭଗବାନଙ୍କର ହଜାରଟା ନାଁ ଅଛି। ହେଲେ ହଜାରଟା ନାଁରୁ ଭଗବାନ ବର୍ତ୍ତମାନକୁ ଏବେ ହେଇଛନ୍ତି 32ଟା। 32ତମ ଅବତାର ଭଗବାନ ହେଇଛନ୍ତି। ହେଲେ ପ୍ରତ୍ୟେକ ଯୁଗରେ ମୁଖ୍ୟ ମୁଖ୍ୟ 5ଟା 6ଟା ଅବତାର ହୁଅନ୍ତି ପ୍ରତ୍ୟେକ ଯୁଗରେ। ଏଇଟା ଏବେ ଚାଲିନି, କେତେ ଥର ସତ୍ୟ ଯୁଗ ଗଲାଣି, କେତେ ଥର ତ୍ରେତୟା ଗଲାଣି, କେତେ ଥର ଦ୍ୱାପର ଗଲାଣି, ଏମିତି ଅନେକ ଥର କଳିଯୁଗ ବି ଗଲାଣି। ହେଲେ ଏଇଭଳିଆ ସେ ରୂପ ଯାକ ଯେଉଁ ହଜାର ଅବତାର ଅଛି, ଏ ଯେତେବେଳେ 14 ମନୁ ସରିଯିବ ସେତେବେଳେ ହଜାରଟା ଅବତାର ଭଗବାନ ହେଇଯିବେ। ଭଗବାନ ସବୁ ଆମେ ଯେମିତି ଜନ୍ମ ହେଉଛେ, ମରିଗଲେ ଆଉ ଗୋଟେ ଅବତାର ଧାରଣ କରୁଛେ, ଆଉ ଗୋଟେ ରୂପ ଧାରଣ କରୁଛେ, ସେମିତି ଭଗବାନ ମଧ୍ୟ ପ୍ରତ୍ୟେକ ଯୁଗରେ 100 ବର୍ଷକୁ ଥରେ, 5000 ବର୍ଷକୁ ଥରେ, ତାଙ୍କର କିଛି ସୀମା ନାହିଁ। ଯେଉଁ ଭକ୍ତ ଯେତେବେଳେ ଡାକିବ ସେତେବେଳେ ସେ ଅବତାର ନେଇଯିବେ। 100 ବର୍ଷ ହଉ, 5000 ବର୍ଷ ହଉ, 2000 ବର୍ଷରେ ବି ଭଗବାନ ଆଇପାରିବେ। କାହିଁକିନା ଭକ୍ତ ପାଖରେ ଦୃଢ଼ ଥିବାର ଅଛି, ସେ ଗୋଟେ ଅବତାର ନେଇଯିବେ। ହେଲା, ଏ ଯେଉଁ କହୁଛନ୍ତି ଯେଉଁ ବୁଦ୍ଧ ଅବତାର, ବୁଦ୍ଧ ଦୁଇଟା ବୁଦ୍ଧ ଅଛନ୍ତି। ଏ ଯେଉଁ ଗୌତମ ବୁଦ୍ଧ କହୁଛନ୍ତି ସିଏ ଆମ ଭଗବାନ ନୁହଁ। ଗୌତମ ବୁଦ୍ଧ ଆମ ଭଗବାନ ନୁହଁ। ଯଦି ଗୌତମ ବୁଦ୍ଧ ଆମର ଭଗବାନ ହେଇଥାନ୍ତା, ସନାତନ ଧର୍ମ କାହିଁକି ସ୍ଥାପନ କରିକି ବୌଦ୍ଧ ଧର୍ମ କାହିଁକି କଲା? ଯେତିକି ଜାଗା ଆମ ଭଗବାନ ଆସିଛନ୍ତି ଆମ ଭାରତ ବର୍ଷରେ, ସମସ୍ତେ ସନାତନ ଧର୍ମରେ ହିଁ ଅଛନ୍ତି। ଆଉ ବୌଦ୍ଧ ଆସିଲେ ତାଙ୍କ ନାଁରେ ଗୋଟେ ଧର୍ମ କଲେ, ଜୈନ ଆସିଲେ ତାଙ୍କ ନାଁରେ ଜୈନ ଧର୍ମ କଲେ। ତାପରେ ଇଏ ଆସିଲେ ମହମ୍ମଦ ଆସିଲେ ଇସଲାମ ଧର୍ମ ସ୍ଥାପନ କଲେ, ଯୀଶୁକୃଷ୍ଣ ଆସିଲେ ତାଙ୍କ ନାଁରେ ଧର୍ମ ସ୍ଥାପନ କଲେ। ଆରେ ସନାତନ ଧର୍ମ ତ ଗୋଟେ ସମସ୍ତଙ୍କ ପାଇଁ, ତା ଭିତରେ ଭଗବାନ ଯୁଗକୁ ଯୁଗ ଅବତାର ହେଉଛନ୍ତି। ଆଉ ତମେ ନାଁରେ ଗୋଟେ ଗୋଟେ ଧର୍ମ କରୁଛ। ଆମ ଅଭିରାମ ପରମହଂସ ଆସିଲେ ଅଭିରାମ ପରମହଂସ ଧର୍ମ ବୋଲି ଗୋଟେ କରିଛନ୍ତି? କରିନାହାନ୍ତି। ବୁଦ୍ଧ ଆଇଲା ବୋଲି ତା ନାଁରେ ଗୋଟେ ଧର୍ମ କରିଦେଲା। ସେଟା ଆମର ଧର୍ମ ନୁହଁ। ଗୌତମ ବୁଦ୍ଧ ଆମର ନାହିଁ। ଗୌତମ ବୁଦ୍ଧ ବୋଲି ଆମର ଆଉ ଜଣେ ଅଛନ୍ତି। ଆମ ଜଗନ୍ନାଥଙ୍କୁ ବୁଦ୍ଧ ଅବତାର ମାନାଯାଉଛି। ଆମ ଜଗନ୍ନାଥ ହେଉଛନ୍ତି ନିଜେ ବୌଦ୍ଧ ଅବତାର, ବୁଝିଲେ ନା? କାହିଁ ସେ କଥା କହୁନାହାନ୍ତି, ହଲୁନାହାନ୍ତି କି ଚାଲୁନାହାନ୍ତି, ବୁଦ୍ଧ ଭଳିଆ ବହିଛନ୍ତି ଚୁପଚାପ ମୌନ ହେଇକି। ବୁଦ୍ଧ ଅବତାର ହେଉଛନ୍ତି ଆମ ଜଗନ୍ନାଥ, ବୁଝିପାରିଲା ନା?
ଆଜ୍ଞା ବାବା।
ଭଗବାନଙ୍କର ହଜାରଟା ଅବତାର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।